ଓଡ଼ିଶା କୃଷି ପରିବାର ତରଫରୁ ଆପଣମାନଙ୍କୁ ନମସ୍କାର। ସୂର୍ଯ୍ୟମୁଖୀ ତେଲ ଆମ ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ, ବିଶେଷତଃ ଆମ ହାର୍ଟ ପାଇଁ ବହୁତ ଭଲ ଅଟେ। ସୂର୍ଯ୍ୟମୁଖୀ ତେଲରେ vitamin E, vitamin B1, manganese, magnesium, copper, phosphorus, zinc, iron, calcium, folate ଭଳି ଭିଟାମିନ୍ସ ରହିଛି। ସୂର୍ଯ୍ୟମୁଖୀ ତେଲ ଚକି ମେସିନ୍ ସାହାଯ୍ୟରେ ସୂର୍ଯ୍ୟମୁଖୀ ମଞ୍ଜିକୁ ବହୁତ ସହଜରେ ପେଡ଼ାଯାଇ ତେଲ କିପରି ବାହାର କରାଯାଉଛି, ଆଜି ଆମେ ସେ ବିଷୟରେ ଜାଣିବା। ସୂର୍ଯ୍ୟମୁଖୀ ମଞ୍ଜିରୁ 1 କେଜି ମଞ୍ଜିରୁ 500 ଗ୍ରାମ ତେଲ ଆମେ ପାଇପାରିବା। ପ୍ରଥମେ ଏହି ଚକି ମେସିନରେ ଆମେ 12 କେଜି ସୂର୍ଯ୍ୟମୁଖୀ ମଞ୍ଜି ବ୍ୟବହାର କରିଛେ। ସେଥିରେ ଆପଣ ଚାହିଁଲେ 200 ଗ୍ରାମ ଗୁଡ଼ ମିଶାଇ ପାରିବେ, ଆପଣ ନ ଚାହିଁଲେ ଗୁଡ଼ ମିଶାଇବେ ନାହିଁ। ତାପରେ 750 ମିଲିଲିଟର ପାଣି ଆମେ ନେଇଛେ। ପ୍ରଥମେ ଏହି ମଞ୍ଜିକୁ ମେସିନରେ ସବୁ ଢାଳିଦେବେ। ତାପରେ ଧୀରେ ଧୀରେ 750 ମିଲିଲିଟର ପାଣିକୁ ଆପଣ ଢାଳିବେ। ତାପରେ ଏହି ମେସିନ୍ ବୁଲିବାର 5ରୁ 8 ମିନିଟ୍ ପରେ ତେଲ ବାହାରିବା ଆରମ୍ଭ ହେବ। ଏହିପରି ଏହି ମେସିନରେ ସମାନ ମେଥଡ଼ରେ ପ୍ରୟୋଗ କରି ଆପଣ ବାଦାମ ତେଲ, ରାଶି ତେଲ ପାଇପାରିବେ। ବର୍ତ୍ତମାନ ସମୟରେ ଏହିପରି ବିଭିନ୍ନ ପ୍ରକାର ମେସିନ୍ ବାହାରୁଛି, ଯାହାକୁ ଆପଣ ବ୍ୟବହାର କରି ସହଜରେ ଏବଂ ଶୁଦ୍ଧ ଜିନିଷ ପାଇପାରିବେ। ନମସ୍କାର।